ଜୟ ମା ଉପୁଳାଇ। ପୁଣି ଏକ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଏଥର ବ୍ଲଗଟି ପୁରା ଆମ ଗାଁ ମନ୍ଦିର ମା ଉପୁଳାଇଙ୍କ ଉପରେ, ଆଉ ନିଶ୍ଚୟ ଦେଖି ଆପଣ ମତାମତ ଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣଙ୍କୁ, ଶେଷରେ କମେଣ୍ଟ ଆଉ ଲାଇକ୍ କରିବାକୁ ଭୁଲିବେନି। ମା ଉପୁଳାଇଙ୍କ ମନ୍ଦିର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତିତିରା ପଞ୍ଚାୟତର ତିତିରା ଗ୍ରାମରେ। ଏଠି ମାନସିକଧାରୀ ମାନେ ମୁଣ୍ଡରେ କୁକୁଡ଼ା ରଖି ଉଡ଼ାଇଥାନ୍ତି ବିଭିନ୍ନ ମାନସିକ ପାଇଁ। ଆସନ୍ତୁ ଜାଣିବା ମାଙ୍କ ବିଷୟରେ ପୂଜକଙ୍କ ଠାରୁ।
ଝାମୁଯାତ୍ରା ଆମ ଓଡ଼ିଶାର ଗୋଟେ ଶାକ୍ତ ଧର୍ମର ପରମ୍ପରା, ଯେଉଁ ଶକ୍ତି ଉପାସନା, ଯେମିତି ଶାରଳା, ମଙ୍ଗଳା, ବିରଜା, କଟକଚଣ୍ଡୀ, ସେମିତି ମା ଉପୁଳେଇ ସେଇଭଳି ଏକ ପୀଠ। ଶକ୍ତିର ଉପାସନା ଏ ଝାମୁଯାତ୍ରାରେ କରାଯାଏ। ତା ବାଦେ ଯେଉଁ ଘଣ୍ଟୁଆ ପାଟୁଆ ଏମାନଙ୍କର ଯେଉଁ ଘଣ୍ଟ ପାଟୁଆ ନୃତ୍ୟ ପରିବେଷଣ, ଆଉ ଯେଉଁ ପାଟୁଆ କାଳିସୀମାନଙ୍କର ଆଉ ଉପାସନା, ଏ ଶକ୍ତି ଧର୍ମର ପ୍ରଚାର ନିମିତ୍ତ, ଶାକ୍ତ ଧର୍ମ ପ୍ରଚାର କରିବା ପାଇଁ ଏ ଝାମୁଯାତ୍ରାର ସୃଷ୍ଟି। ହଁ, ତେଣୁ ଆଉ ଝାମୁଯାତ୍ରାରେ ଇଏ ପୀଠର ମାହାତ୍ମ୍ୟ ହେଲା, ଯେଉଁମାନେ ନିସନ୍ତାନ ଥାଆନ୍ତି, ସନ୍ତାନ ସନ୍ତତି ନଥାନ୍ତି, ସେମାନେ ମାଙ୍କର ବିଜେ ପ୍ରତିମା ଅଳକା ନଦୀ କୂଳକୁ ଯାଆନ୍ତି ବିମାନରେ ବସି, ସେଠି ଝାମୁ ହୁଏ, ମେରି ଉପାସନା ହେଇ ନଡ଼ିଆ ବାଡ଼ିଆ ହୁଏ। ଯେଉଁମାନେ ସନ୍ତାନ ନଥାନ୍ତି, ଯେଉଁମାନଙ୍କର ମେରି ଉପାସନା କଲେ ଏ ଝାମୁ ଯାତ୍ରାରେ ତାଙ୍କର ସନ୍ତାନ ପ୍ରାପ୍ତି ହୁଏ। ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସକାଳୁ ଆଜି ଭୋର 5ଟାରୁ ମଙ୍ଗଳ ଆଳତୀ, ତାପରେ ମାଙ୍କର ହଳଦୀ ଚୁଆ, ମଥା ଘଷା, କର୍ପୂର ଆଉ ଗୋଲାପ ଜଳ ପଡ଼ି ମାଙ୍କର ମହାସ୍ନାନ, ମହାସ୍ନାନ ପରେ ମାଙ୍କର ଭେଷ, ଭେଷ ପରେ ପୁଣି ଧୂପ ଦୀପ ନୈବେଦ୍ୟ, ପୁଣି ଆଳତୀ, ତାପରେ ଖେଚେଡ଼ି ଧୂପ। ହଁ, ଖେଚେଡ଼ି ଧୂପ ପରେ 12ଟା ବେଳେ ପୁଣି ଅନ୍ନ ଡାଲି ତରକାରୀ ଏ ଧୂପ ଏସବୁ କରାଯାଇଛି ମାଙ୍କର ଆଜି। ଝାମୁଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା ନିସନ୍ତାନ ସନ୍ତାନ ପ୍ରାପ୍ତି, ଯୋଉ ମେରି ଉପାସନା ଆମର କରାଯାଉଛି, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ତାର। ମାଛ ପ୍ରଥମେ ଆସି ମାଙ୍କର ଦାଣ୍ଡରେ ଖେଳାଯିବ, ତାପରେ ମାଙ୍କର ପାଖରେ ଯାଇକିରି ନୈବେଦ୍ୟ ହବ, ତାକୁ କଟାକଟି କରାଯାଇ ପୁଣି ଭୋଗ ଲାଗିବ। କୁକୁଡ଼ା ମାନେ ପିଲାମାନଙ୍କର ଯେଉଁ ରିଷ୍ଟ ସବୁ ଥାଏ, ଗ୍ରହ ରିଷ୍ଟ ଥାଏ, ପିଲାମାନଙ୍କର ପିହୁଳା ରୋଗରୁ ମୁକ୍ତି ପାଇବା ପାଇଁ ସବୁ ବାପା ମା ମାନେ କୁକୁଡ଼ା ମନାସିଥାନ୍ତି ଯେ ମା ତୁମେ ମୋ ପିଲାର ମୁଣ୍ଡକୁ ରଖ, ତତେ କୁକୁଡ଼ା ଆମେ ଦେବୁ। ତେଣୁ ଆଜି ମାଙ୍କ ପୀଠରେ କୁକୁଡ଼ା ବି ଏଠି ଉଡ଼ା ଯାଉଛି, ଆର ବି ଉଦ୍ଦେଶ୍ୟ।
ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ଅତି ନିବିଡ଼। ଭକ୍ତ ବିନା ଭଗବାନ ଆଉ ଭଗବାନଙ୍କ ବିନା ଭକ୍ତ। ଆସନ୍ତୁ ଜାଣିବା ଭକ୍ତଙ୍କ ଠାରୁ ମାଙ୍କ ବିଷୟରେ।
ଆମେ ତ ଆସିଲା ଦିନଠୁ ମୁଁ 30 ବର୍ଷ ହେଲା ଆସି ଦେଖି ଯାଉଛି ଯେ ଝାମୁଯାତ୍ରା ହେଇକି ପିଲାଙ୍କ ପାଇଁ ବହୁତ ଖୁସିର ଖବର। ପିଲାଙ୍କ ପାଇଁ ମାଆର ପୁରା ସଦାବେଳେ ଆଶୀର୍ବାଦ। ଯେଉଁ ପିଲା ବି ଖରାପ ଇଏରେ ପଡ଼ିଥାଏ, ପିଲା ମା ପାଖରେ ଆସି ପହଞ୍ଚିଲେ ପିଲା ସୁସ୍ଥ। ଆଉ ଇଏ ଜାଗାଟା ବହୁତ ଖୁସି ଜାଗା। ଆଉ ଆମେ ବି ମାଆକୁ ବହୁତ ମାନୁ। ମାଆଙ୍କ ପାଖରେ ରାତି ପାଇଲେ ଆମେ ମାଆକୁ ଆଗ ଡାକଉ। ଯୁଆଡ଼େ ବି ଯିବୁ ବି ଆଗ ମାଆକୁ ଡାକିବୁ। ମାଆକୁ ଡାକିଲେ ଆମେ ଯୁଆଡ଼େ ଯାଉ ମାଆକୁ ଡାକଉ ଆଗ। ମା ମୋ ପିଲାଙ୍କ ପାଇଁ ବହୁତ ଖୁସି ଖବର ଦେଇଛି। ମୁଁ ବି ଯେତେ ଦୁଃଖ ଧନ୍ଦାରେ ପଡ଼ିଲେ ବି ମା ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋର ଝିଅ ହେଲା ପରେ ମୁଁ ବହୁତ ଦୁଃଖରେ ଥିଲି। କିନ୍ତୁ ଦିନେ ଚିନ୍ତା କଲି, ମୁଁ କହିଲି ମୋର ଝିଅଟା ହେଲା ପୁଅଟେ ପାଇଁ ବହୁତ, କିନ୍ତୁ ମାଆଙ୍କ କତିରେ ବହୁତ ଇଏ ଡାକିଲି। ମା ବି ମୋତେ କହିଛନ୍ତି ତୋର ନିଶ୍ଚିନ୍ତ ପୁଅ ଯୋଡ଼ିଏ ହେବ। କିନ୍ତୁ ମୁଁ ବି ସେଇ କଥା ନେଇକିରି ମୁଁ ବହୁତ ଖୁସିରେ ଅଛି। ମୋତେ ପୁଅ ଯୋଡ଼ି ମାନେ ପୁଅ ଯୋଡ଼ି ମୁଁ ରହିଲି, ମୁଁ ସେଇଥିପାଇଁ ବହୁତ ଖୁସିରେ ମୁଁ ରହିଛି।
ଆସନ୍ତୁ ଦେଖିବା ମାଙ୍କ ପାଖରେ ହେଉଥିବା ଝାମୁ ଯାତ୍ରାର କିଛି ଚିତ୍ତାକର୍ଷକ ଦୃଶ୍ୟ, ଯାହା ମାଙ୍କ ସମ୍ମୁଖରେ ହୋଇଥାଏ। ଆସନ୍ତୁ ଦେଖିବା। ଏଇଟା ହେଉଛି ଅଳକା ନଦୀ କୂଳ ବଜାର ପାଖ, ଆମ ଗାଁ ବଜାର ପାଖରେ ଏ ଦୃଶ୍ୟ, ମା ଗଛ ଉପୁଳାଇଙ୍କ ସମ୍ମୁଖ। ଏଠି ଘଣ୍ଟା ପାଟୁଆ ମାନେ ନିଆଁରେ ଚାଲିବା ପାଇଁ ପ୍ରସ୍ତୁତ କରାଯାଉଛି। ଏଇ ନିଆଁରେ ସେମାନେ ଚାଲିଥାନ୍ତି, ଯେଉଁଥିରେ କି ଝୁଣା ଆଦି ବିଭିନ୍ନ ପଦାର୍ଥ ପଡ଼ିକିରି ଏ ନିଆଁକୁ ଆହୁରି ଜଳା ଯାଇଥାଏ।
ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଦୃଶ୍ୟ। ବଜାର ପାଖ ଅଳକା ନଦୀ କୂଳ ମା ଗଛ ଉପୁଳାଇଙ୍କ ପୀଠ ସମ୍ମୁଖ।
ମୋ ନାଁ ହେଉଛି ଝରିଚରଣ ନାୟକ। ଆଉ ଆ ପୂର୍ବରୁ ଆମ ବାପା ଘଣ୍ଟ କରୁଥିଲେ। ମୁଁ ଏଇଠି ଘଣ୍ଟ କରିବା ମୋର ହେଇଗଲାଣି 30 ବର୍ଷ ହେଲା। ଏ ମାଆଙ୍କର ଏମିତି ପ୍ରତିବର୍ଷ ଚୈତ୍ର ମାସରେ ଏଇ ପଣାସଂକ୍ରାନ୍ତି ଦିନ ଝାମୁ ହୁଏ। ଆଉ ତାଙ୍କର ଚାରି ପାଳି ଗୁରୁବାର ପାଳି, ଆମେ ବି ମଧ୍ୟ ଗୁରୁବାର ପାଳି ପାଳି ଘଣ୍ଟ କରୁ। ଆଉ ଆମେ ଏମିତି ଆଗରୁ 5 ଘଣ୍ଟ ଥିଲୁ, ଏବେ 2 ଘଣ୍ଟ ଚାଲି ଯାଇଛନ୍ତି, ଆମେ 3 ଘଣ୍ଟ ଅଛୁ। ପଣାସଂକ୍ରାନ୍ତି ଆମେ ତ ପ୍ରଥମରେ ଆସିକିରି ଠାକୁରଙ୍କ ସାମ୍ନାରେ ଆଗ ଘଣ୍ଟ ପାଟୁଆ ସବୁ ଟିକେ ନାଚ ହୁଏ, ତାପରେ ନିଆଁ ଦିହରେ ପଶଉ। ହଁ, ମାଆଙ୍କର ଅଛି ଠାକୁରାଣୀଙ୍କ ପାଖରେ ତାଙ୍କର ଝାମୁଯାତ୍ରା ହୁଏ। ତିତିରା ମୌଜାର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ତାଙ୍କ ସାମ୍ନାରେ ଝାମୁଯାତ୍ରା ହୁଏ।
ଅମୂଲ୍ୟ ନାୟକ, ବୋରିକିନା ଆମ ଘର। ମୁଁ 26 ବର୍ଷ ଟଙ୍କା କଲେଣି, ମୋତେ ଆସି 53 ବର୍ଷ ହେଲା। ବାଜା ଅମଳରୁ ତ ଝାମୁଯାତ୍ରା ସଂକ୍ରାନ୍ତି ଦିନ ହୁଏ। ଏମିତି ମାଆଙ୍କର ନୀତିଟା ଚାଲିଛି ଆଉ।
ନାରାୟଣ ମଲ୍ଲିକ, ଘର ଗଡ଼ ବିଶୁନପୁର। ମହିମା ଅଛି। ଆମ ତ ଘର ବହୁତ ଦୂର, ଆମେ ଜାଣିଛୁ, ଲୋକଙ୍କ ପାଖରୁ ବୁଝିଛୁ। ବା ଆମର ଏଇ ଯେଉଁ ପିଲାଟି ପାଟୁଆ ହେଇଛି, ତା ମା ତାକୁ ଛୋଟବେଳେ ଦେହ ଅସୁସ୍ଥ ଥିଲା, ସେଇ ମାଆଙ୍କ ପାଖରେ ମାନସିକ କରିବାରେ ତା ଦେହ ଆରୋଗ୍ୟ ହୋଇଗଲା। ତେଣୁ ସେ ଆମକୁ ଧରିକି, ସାଇ ଭାଇ ଆମ ଧରିକି ପାଟୁଆ କରୁଛୁ ଆଉ।
ମାଙ୍କ ପୀଠରେ ସବୁଠାରୁ ପଣା ଯାତ୍ରାରେ ସବୁଠୁ ବେଶ ଆକର୍ଷଣ ଜିନିଷ ହେଉଛି ଏଠି ଦହି ପାଣି ସରବତ। ବିଶେଷ କରି ବୈଶାଖ ମାସରେ ହେଉଥିବା ଏ ଖରା, ଭୀଷଣ ରୌଦ୍ର ତରଫରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କ ପାଣି ବଣ୍ଟନ କରାଯାଏ। ଲୋକମାନଙ୍କ ସୁବିଧା ପାଇଁ ଅନେକ ଲୋକ, ଅନେକ ଭକ୍ତ ଏଠାକୁ ଆସି ଜଳଦାନ କରିଥାନ୍ତି। କାହିଁ କେଉଁ କାଳୁ ଏ ଜଳଦାନର ବିଧି ବ୍ୟବସ୍ଥା କରାଯାଇଛି। ଆଉ ପିଢ଼ି ପିଢ଼ି ଧରି ଏ ଜଳଦାନ କରି ଆସୁଛନ୍ତି କିଛି ଗ୍ରାମର ଲୋକମାନେ।
ଆମର ଏଇ ଉପୁଳେଇ ପୀଠରେ ବହୁ ଦୀର୍ଘ ଦିନ ଧରି ଏ ଜଳଛତ୍ର ଦେଇ ଚାଲିଛୁ। ମୋ ବାପା ଦେଉଥିଲେ, ମୁଁ ଏବେ ଦେଉଛି। ମୋ ବାପା ଆରମ୍ଭ କରି ଯାଇଛନ୍ତି। ମୋ ବାପାଙ୍କ ଦେଖା ଦେଖି ବହୁତ ମଧ୍ୟ ଆମର ଏବେ ଏଇଠି ଦିଆ ଚାଲିଛି। ଏ ଯେଉଁ ପ୍ରଖର ଖରା ରେ ଆସୁଛନ୍ତି ଯାତ୍ରୀମାନେ, ଆଉ ସେମାନେ ପିଇକିରି ଆତ୍ମସନ୍ତୋଷ ଲାଭ କରୁ।
ଜଗତଜନନୀ ମା ଉପୁଳେଇଙ୍କ କୃପାରୁ ମୋ ପରିବାରର ପୂର୍ବପୁରୁଷ ଦୀର୍ଘ 60 ବର୍ଷ ହେଲାଣି ଜଳଛତ୍ର ଦେଇ ଆସୁଛନ୍ତି। ଆଉ ଆମ ତାଙ୍କ ପାଖରେ ପ୍ରତିବର୍ଷ ପଣା ସଂକ୍ରାନ୍ତିକୁ ଏଇ ଦହି ସରବତ କରି ଜନସାଧାରଣଙ୍କୁ ଦିଅଉ। ମାର ଅଶେଷ କୃପା ଆମ ଉପରେ ଥିବାରୁ ଆମେ ଏ ପରମ୍ପରାକୁ ବଜାୟ ରଖିଛୁ। ମାଙ୍କର ସବୁଯାଏ ପ୍ରଥମ ମହିମା ହେଲା, ଶିଶୁ ଜନ୍ମ ହେବାର ଦୀର୍ଘ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଯେଉଁ କହନ୍ତି ପିହୁଳା ରୋଗ, ହାତ ମୁଠା ମୁଠା କରିଦିଅନ୍ତି, ଅଣନିଶ୍ୱାସୀ ହେଇଯାଆନ୍ତି, ବଡ଼ ବଡ଼ ଡାକ୍ତରଙ୍କ କତିରୁ ବି ଲୋକ ଫେରିଛନ୍ତି। ଆମ ମା ଉପୁଳେଇଙ୍କ ବତୀରେ ସେମାନେ ଅତି ଅୟସରେ ଭଲ ହେଇଯାଆନ୍ତି। ଦୁଇ ଦୁଇ ଥର ବତୀ ଶୁଙ୍ଘି ସେ ଶିଶୁ ପୁରା ସଚେତନ ହେଇଯାଏ। ତେଣୁ ବହୁ ଦୂରରୁ ଲୋକ ବି ଆସନ୍ତି। ଆଉ ଆମ ଗାଁର ପୁରୁଣା ପରମ୍ପରା ଅଛି, ମାଆଙ୍କୁ ଆମେ ବନ୍ଦନା କରି ଆମର ଚାଷବାସ କାମ ସବୁ କ୍ଷେତ୍ରରେ ମାଆଙ୍କୁ ଆମେ ଆଗ। ମୋ ଜେଜେଠୁ ଆମେ ଦେଇ ଆସୁଛନ୍ତି। ମୋ ଜେଜେ ମକୁନ ସାହୁ, ତାପରେ ମୋ ବାପା ବି ସ୍ୱର୍ଗବାସ ହେଲେଣି, ହୁର ସାହୁ, କୁଶ ସାହୁ, ଗୁର ସାହୁ, ତାପରେ ମୁଁ ତାଙ୍କ ପୁଅ ହିସାବରେ ଦେଇ ଆସୁଛି। ଆଉ ଗୋଟେ ମାନସିକ ହିସାବରେ ଯେ ପୁଅ ତମେ ଆମ ଗ୍ରାମ ଦେବତୀ ପାଖରେ ପ୍ରତିବର୍ଷ ଏଇ ପଣା ସଂକ୍ରାନ୍ତିରେ ଜଳଛତ୍ର ଦେଲେ ଆମ ପରିବାରର ମଙ୍ଗଳ ହେବ, ଗ୍ରାମବାସୀଙ୍କର ବି ଆଶୀର୍ବାଦ ରହିବ। ଆଉ ଏଇ ପରମ୍ପରାକୁ ମାନିକି ଆମେ ଦେଇ ଆସୁଛୁ। ଆଉ
ମାଆଙ୍କର ଏ ପଣାସଂକ୍ରାନ୍ତି, ମହାବିଷୁବ ପଣାସଂକ୍ରାନ୍ତି, ଇଏ ହେଉଛି ବହୁ ପୂର୍ବପୁରୁଷର ପରମ୍ପରା। ଇଏ ମାଆଙ୍କର ପିଲାମାନଙ୍କ ପାଇଁ ଅଭିଳାଷ ଥାଏ, ପିଲାମାନଙ୍କର ଇଷ୍ଟ ଖଣ୍ଡନ ପାଇଁ, ପିଲାମାନଙ୍କର ପିହୁଳା ଜ୍ୱର ପାଇଁ, ନିସନ୍ତାନିକ ସନ୍ତାନ ପ୍ରାପ୍ତି ପାଇଁ, ମାଆଙ୍କର ମାନସିକ ପାଇଁ ପ୍ରତ୍ୟକ୍ଷ ଠାକୁରାଣୀ ଇଏ। ଆର ତାନ୍ତ୍ରିକ ହିସାବରେ ପୂଜା, ଆର ତନ୍ତ୍ରପୀଠ ଇଏ। ମାଆଙ୍କର ବାସ୍ତୁ ହିସାବରେ ଦେଖିଲେ ମାଆଙ୍କର ଯେଉଁ ନିଅଁ ଖୋଳା ହେଲା, ମାଆଙ୍କର ଭୂତତ୍ତ୍ୱ ବିଦ୍ୟା ଆସିଲେ ଇଏ ବହୁତ ଗୁପ୍ତରେ ମା ରହିଲା ଭଳିଆ ରହିଛନ୍ତି, ବୁଝିଲେ। ଆର ରକ୍ଷଣାବେକ୍ଷଣ ହେଲେ ମାଆଙ୍କର ପ୍ରଚାର ପ୍ରସାର ସବୁ ଦିଗରୁ ଆର ଅଛି। ହଁ, ମାଆଙ୍କର ପ୍ରଚୁର ମହିମା, ଭକ୍ତମାନେ ଆସୁଛନ୍ତି, ଘଣ୍ଟୁଆ ପାଟୁଆ ପଡ଼ିବେ, ମାଛ ଖେଳା ହେବେ, କୁକୁଡ଼ା ଉଡ଼ା ଅଛି। ହଁ, ସବୁ ପ୍ରକାର ମାଆଙ୍କର ଅଭିଳାଷ ସବୁ ମାନସିକ କରି ଏପରି ମାଆଙ୍କର ପିଲାମାନଙ୍କୁ ମା ମାନେ ସବୁ ଆସି ତାଙ୍କ ସନ୍ତାନ ପାଇଁ ମଙ୍ଗଳ କାମନା ପାଇଁ ଏଠିକି ଆସିକରି ମା ପାଖରେ ଶରଣାଗତ ହେଉଛନ୍ତି। ଜିଲ୍ଲା ବାହାରୁ ବହୁ ପୂର୍ବପୁରୁଷ, କେଉଁଠୁ କେତେବେଳୁ କେଉଁ ପୂର୍ବପୁରୁଷ ଆମେ ବି କହିପାରିବୁନି। ଆମ ଜେଜେ ଅମଳରୁ, ଜେଜେ ପୂର୍ବପୁରୁଷରୁ ଏମିତି ପରମ୍ପରା ରହିଛି, ଏବେ ବି ରହିଛି। ସମୟର ପରିବର୍ତ୍ତନ ହେଲେ ବି ଇଏ କହିଲେ ଗୋଟେ ମେଡ଼ିକାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟେ ହସ୍ପିଟାଲରୁ ମା ମାନେ ବି ଏଠି ଆସିକରି ମା ମାନଙ୍କ ପାଖରୁ ପିଲାମାନଙ୍କୁ ନେଇକରି ଯାଇଛନ୍ତି। ହଁ, ଆମ ନିଜ ଦେଖାନ୍ତରେ ସବୁ ମାଆଙ୍କର ମହିମା ଅପାର। ହଁ, ମାଆଙ୍କୁ ଡାକିଲେ ମା ବହୁତ ଅବହେଳିତ ହେଇକି ରହିଛନ୍ତି। ଏବେ ମାଆଙ୍କର ଚନ୍ଦନ ପୋଖରୀ ପୁନରୁଦ୍ଧାର ହେଇପାରେ ନାହିଁ, ମାଆଙ୍କର ଏ ଜାଗା ପରିବେଶ ସୁରକ୍ଷା ହେଇପାରୁନାହିଁ। ହଁ, ଆଉ ଭକ୍ତମାନଙ୍କର ମଙ୍ଗଳ କାମନା, ଦାତାମାନଙ୍କର ଯାହା ସବୁ ହେଇଛି, ଦାତାମାନଙ୍କର ଘଣ୍ଟ ଘଣ୍ଟି ଯାହା ସବୁ କାର୍ଯ୍ୟ ହେଉଛି, ସବୁ ଭକ୍ତମାନଙ୍କ ଇଏରେ ସବୁ ହେଇଛି। ସରକାରଙ୍କ ତରଫରୁ ଏ ବହୁତ ଏମିତି ଅବସ୍ଥା ଥିଲା ଯେ ଆସିପାରୁନଥିଲେ, ଢଳେଇ କାର୍ଯ୍ୟ ହେଇଯାଇଛି, ପଞ୍ଚାୟତର କାମ ଏ କାମ, ଘର ଦିଓଟି ଘର ଦରକାର। ମହିଳାମାନଙ୍କର ମା ମାନଙ୍କର ପରିସ୍ରା ପାଇଁ ଅସୁବିଧା ହେଉଛି, ଲାଟ୍ରିନ୍ ବାଥରୁମ୍ ଏସବୁ ଟିକେ ଦରକାର, ଶୌଚାଳୟ ଟିକେ ଦରକାର। ଏସବୁ ଟିକେ କରିଦେଲେ ଭକ୍ତମାନେ ବହୁତ ମାଆଙ୍କର କୀର୍ତ୍ତି ଆହୁରି ଉଠନ୍ତା।
ଏହାପରେ ମାଙ୍କ ଘଣ୍ଟ ନେଇ ଗ୍ରାମର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଇଥାଏ। ବିଭିନ୍ନ ଲୋକଙ୍କ ଘରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏଇ ପର୍ବ ଉପଲକ୍ଷେ ଗାଁରେ ଛୋଟ ଏକ ଯାନିଯାତ୍ରା ପଡ଼ିଥାଏ, ଯେଉଁଥିରେ କି ଛୋଟ ଦୋକାନ ସବୁ ବଜାର ପଡ଼ିଥାନ୍ତି। ଏହା କମ୍ ସମୟ ଚାଲିଲେ ମଧ୍ୟ ବେଶ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଥାଏ ଗାଁ ଲୋକମାନଙ୍କ ମଧ୍ୟରେ। ଆପଣ ଦେଖିପାରୁଛନ୍ତି, କିଛି ଅଳ୍ପ ଦୋକାନ ହେଲେ ମଧ୍ୟ କିଛି ଲୋକଙ୍କ ଭିଡ଼ ଜମିଛି। ଆଉ ବେଲୁନ ଠାରୁ ଆରମ୍ଭ କରି ବିଭିନ୍ନ ଛୋଟ ମୋଟ ଇଏ ହେଉଛି ମାଟି କଣ୍ଢେଇ। କାହିଁ କେତେ ବର୍ଷ କାଳରୁ ଏ କଣ୍ଢେଇ ବିକ୍ରି ବ୍ୟବସ୍ଥା ହୋଇଆସିଛି। ମାଟି କଣ୍ଢେଇ ସୁନ୍ଦର ସୁନ୍ଦର ଜଗନ୍ନାଥ ମୂର୍ତ୍ତି ହଉ ବା ସବୁ ରଙ୍ଗ ବେରଙ୍ଗର ମାଟିର କଣ୍ଢେଇ ବିକ୍ରି ହୋଇଥାଏ।
ଯାହା କାହିଁ କେତେ କାଳୁ ଏଇଟା ବିକ୍ରି ହେଉଛି। ଆମ ଛୋଟ ପିଲା ବେଳୁ ବି ଆମେ ଦେଖି ଆସୁଛୁ ଯେ ଛୋଟ ବଡ଼ କଣ୍ଢେଇ ବିକ୍ରି ହୋଇଥାଏ। ଆଉ ବର୍ତ୍ତମାନ ଯୁଗରେ ଲୋକ ଏଗୁଡ଼ା ପସନ୍ଦ କରୁନଥିଲେ ମଧ୍ୟ ଏହା ଗୋଟେ ପରମ୍ପରାରେ ପରିଣତ ହୋଇଛି। ଆଉ ଲୋକମାନେ କଣ୍ଢେଇ ନେଇକିରି ବହୁତ ଖୁସି ଛୋଟ ପିଲାମାନେ ଅନୁଭବ କରିଥାନ୍ତି, ଯାହାକୁ ପ୍ରତିବର୍ଷ ପଡ଼ିଥାଏ। ଆଉ ଶେଷରେ ଇଏ ହେଉଛି ଗ୍ରାମର ବାନା ଭାଇ, ଯିଏକି କାହିଁ କେତେ କାଳୁ ଏ ବ୍ୟବସାୟ, ଜଳଖିଆ ବ୍ୟବସାୟ କରି ଆସୁଛନ୍ତି। ଆଉ ଗାଁର ଛୋଟ ବଡ଼ ଯାନିଯାତ୍ରାରେ ତାଙ୍କର ଏ ଷ୍ଟଲ୍ଟି ପଡ଼ିଥାଏ ସବୁବେଳେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.